ହବ ଭାତ, ମାନେ ବିରିୟାନୀ ରାଇସ୍କୁ ଚିକେନ କଷା ପୁରା ମାଖ ମାଖ କରାହେଇ ପୁରା ଜବରଦସ୍ତ।
କିଏ ଖାଇବ?
ମୁଁ ଖାଇବି, ତୁ ଖାଇବୁ, ଝିଅ ଖାଇବ।
ବାହାର କରିକି ଦେଖେଇବି। ହେଇଗଲା। କୋଉଠୁ ସେଇଠି ନେଇଯା।
ମତେ ଟିକେ ଦେଖେଇବ, ମୁଁ କହିବି। ଆଜି ହବ ଭାତ, ମାନେ ବିରିୟାନୀ ରାଇସ୍କୁ ଚିକେନ କଷା ପୁରା ମାଖ ମାଖ କରାହେଇ ପୁରା ଜବରଦସ୍ତ।
କିଏ ଖାଇବ?
ମୁଁ ଖାଇବି, ତୁ ଖାଇବୁ, ଝିଅ ଖାଇବ।
ଆଳୁ ଦେଖ, ଆଳୁ ଦେଖ, ଆଳୁ ଦେଖ।
ତ ପ୍ରୋସେସଟା ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଡାଉନ୍ କରନ୍ତୁ। ମାମା, ତେଲ ପଡ଼ିବ, ତେଲ।
ରସୁଣ, ପିଆଜ, କଞ୍ଚା ଲଙ୍କା।
ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଏବେ ଗ୍ରାଇଣ୍ଡିଙ୍ଗ କରିବା। ବନ୍ଦ କର। ଆଉ
ହାଲକା ଭଜାଯିବ, ବେଶୀ ଭାଜିଲେ କ'ଣ ତା ସ୍ମେଲଟା ଉଡ଼ିଯିବ। ଟିକେ ଚିନି ବେଶୀ ଦେବି ମ, ଚିନି ଚିନି। କଲର୍ ହେବା ପାଇଁ ଟିକେ ଚିନି ପକେଇଦେବେ। ପୁରା ଲାଲ ହବ, ଲାଲ ହେଇକି ଉଠୁଛି। ଲାଲ ହେଇକି ଉଠିଲା ବେଳେ ଚିନିଟା ପରେ ଟିକେ କଲର୍ ହେବା ପାଇଁ ଆଉ ତାପରେ ପିଆଜ ପକେଇବା। ପିଆଜଟା ଏଇଭଳି ଫ୍ରାଏ ହେଇଗଲା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ବଟା ପେଷ୍ଟ। ଦେଖିକି ଟିକେ ହଳଦୀ ଲୁଣ ପକେଇବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଅଳ୍ପ ଟିକେ ପାଣି ଦେଇଦେବା। ଆରେ, ଇଏ କ'ଣ କରୁଛୁ? ପାଣି ପାଣି କ'ଣ କରୁଛୁ? ଅଳ୍ପ ଟିକେ ପାଣି ଦେଇଦେବା। କଷାଟା ଭଲ ଭାବରେ ହେଇଗଲା। ଏବେ ତା ଦେହରେ ଚିକେନ୍ ଦେଇଦେବା। ଆଳୁ ବି ଏକା ସାଙ୍ଗରେ ଦେଇଦେବା, କାହିଁକିନା ଆଳୁଟା ସିଝି ନାହିଁ ନା, ଭାଜି ହେଇଯିବ। କହୁଛି ଖାଇବି ମା।
ଅଳ୍ପ ଟିକେ ପାଣି ଦେଇକି। କୋଉଟା ଖାଇବୁ? କୋଉଟା ଖାଇବୁ? ଆ ଆ, ଏଇଟା ଖାଇବ। ହେଇଯିବ ନା ମୋ ମା ଖାଇବ ହେଲା। ସେ ତ ଚିକେନ ମସଲାଟା ପକେଇଦେବା। ଚିକେନ ମସଲା, ସରି। ଟମାଟର ବଟା। ଦହି ଟିକେ, ଅଳ୍ପ ଅଳ୍ପ ଟିକେ ଦହି ଦେଇଦେବା, ତେଣୁ ଆଉ ସ୍ମେଲ୍ ଲାଗିବନି। ଅଳେଇଚ, ଗୁଜୁରାତି ଆଉ ଇଏ ହେଲା ଡାଲଚିନି ବାଟିକି ଦେଲେ ମସଲାଟା ବଢ଼ିଆ ଟେଷ୍ଟ। ପଥର ବି। ତେଲଟା ଠିଆ ହେଇଗଲାଣି, ମସଲା ପୁରା ଛାଡ଼ିଗଲାଣି ତେଲରୁ। ଗରମ ମସଲା ପକେଇଦେବା।
ଭିଡ଼ିଓ କେମିତି হয় ସେ ଅନିତା ବନେଇଛି ଭିଡ଼ିଓ ଦେଖ, ଜାଣିପାରିବୁ।
ଅନିତା ବନେଇଛି, ଆମେ ଆଉ ବନେଇ ପାରୁନି।
ତାକୁ ତ ଜଣା କଥା। ପୁରା ଷ୍ଟେପ୍ ୱାଇଜ୍, ଗୋଟେ ପରେ ଗୋଟେ ଷ୍ଟେପ୍ କହି ଚାଲିଛି, ବୁଝେଇଛି।
ତ ଯେମିତି ଦେଖିପାରୁଥିବେ, ଆମର ରେଡ଼ି ହେଇଯାଇଛି ବିରିୟାନୀ ରାଇସ୍କୁ ଚିକେନ୍ ଝୋଳ। ତ ଚାଲନ୍ତୁ ବାଢ଼ିବା ଏବେ। ମାମା, ଚିକେନଟା କେମିତି ଲାଗୁଛି? ଭଲ ଲାଗୁଛି। ଆମେ ଗୋଟେ ବାଇଟ୍ ନେବା। ସୁପର। ତ ଆଜି ଭିଡ଼ିଓ ଏତିକି। ଭିଡ଼ିଓଟା କେମିତି ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟାକୁ, ଆଉ କମେଣ୍ଟ କରିକି ନିଶ୍ଚିତ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ କୁହନ୍ତୁ।